କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତରେ ମହାବଳ ଆତଙ୍କ। ଏ ପଞ୍ଚାୟତର ପାଟୁସିନେରୀ ଏବଂ ହରମାଣ୍ଡିଗି ଏବଂ ତା ସହିତ ଫଗୁଣସିନେରୀ ନିକଟ ଆନ୍ଧ୍ରପ୍ରଦେଶ ସୀମାରେ କିଛି ଦିନ ହେଲା ଗୋଟିଏ ମହାବଳ ବାଘ ବୁଲୁଥିବାର ଚର୍ଚ୍ଚା ହେଉଛି। କିଛି ଦିନ ଭିତରେ ସେ ବାଘଟି ଦୁଇଟି ଗାଈକୁ ମାରିଥିବା ବେଳେ ଗୋଟିଏ ବାଛୁରୀକୁ ମଧ୍ୟ ଆକ୍ରମଣ କରିଥିବା କୁହାଯାଉଛି। ଆନ୍ଧ୍ର ସରକାରଙ୍କର ବନ ବିଭାଗ ଅଧିକାରୀମାନେ ଏହି ସୀମାବର୍ତ୍ତୀ ଗାଁରେ ବାଘର ଉପସ୍ଥିତି ନେଇ ଅନୁଧ୍ୟାନ କରିଛନ୍ତି। ବାଘର ପାଦଚିହ୍ନ ପରଖି ଏହା 12 ସେଣ୍ଟିମିଟର ବୋଲି ଜଣାପଡ଼ିଛି। ଆନ୍ଧ୍ର ସୀମାପଟେ ମହାବଳ ବୁଲୁଥିବା କୁହାଯାଉଥିଲେ ମଧ୍ୟ କୋଟିଆର ଲୋକଙ୍କ ସୁରକ୍ଷା ପାଇଁ ଓଡ଼ିଶା ବନ ବିଭାଗ କିଛି କରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତରେ ମହାବଳ ଆତଙ୍କ। ଏ ପଞ୍ଚାୟତର ପାଟୁସିନେରୀ ଏବଂ ହରମାଣ୍ଡିଗି ଏବଂ ତା ସହିତ ଫଗୁଣସିନେରୀ ନିକଟ ଆନ୍ଧ୍ରପ୍ରଦେଶ ସୀମାରେ କିଛି ଦିନ ହେଲା ଗୋଟିଏ ମହାବଳ ବାଘ ବୁଲୁଥିବାର ଚର୍ଚ୍ଚା ହେଉଛି। କିଛି ଦିନ ଭିତରେ ସେ ବାଘଟି ଦୁଇଟି ଗାଈକୁ ମାରିଥିବା ବେଳେ ଗୋଟିଏ ବାଛୁରୀକୁ ମଧ୍ୟ ଆକ୍ରମଣ କରିଥିବା କୁହାଯାଉଛି। ଆନ୍ଧ୍ର ସରକାରଙ୍କର ବନ ବିଭାଗ ଅଧିକାରୀମାନେ ଏହି ସୀମାବର୍ତ୍ତୀ ଗାଁରେ ବାଘର ଉପସ୍ଥିତି ନେଇ ଅନୁଧ୍ୟାନ କରିଛନ୍ତି। ବାଘର ପାଦଚିହ୍ନ ପରଖି ଏହା 12 ସେଣ୍ଟିମିଟର ବୋଲି ଜଣାପଡ଼ିଛି। ଆନ୍ଧ୍ର ସୀମାପଟେ ମହାବଳ ବୁଲୁଥିବା କୁହାଯାଉଥିଲେ ମଧ୍ୟ କୋଟିଆର ଲୋକଙ୍କ ସୁରକ୍ଷା ପାଇଁ ଓଡ଼ିଶା ବନ ବିଭାଗ କିଛି କରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ।